ତରଫରୁ ଆଳୁଖୋଳଙ୍ଗ ଗ୍ରାମରେ ଶୁଖିଲା ଖାଦ୍ୟ ବଣ୍ଟନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଣ୍ଡୁଆ ପଞ୍ଚାୟତର ଆଳୁଖୋଳଙ୍ଗ ଗ୍ରାମରେ ଚାଇଲ୍ଡ ହେଲ୍ପ ଫାଉଣ୍ଡେସନ ପକ୍ଷରୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। କରୋନାରେ କିଛି ଲୋକ ଏହି ଗ୍ରାମରେ ଆକ୍ରାନ୍ତ ହୋଇଥିବାରୁ ସ୍ଥାନୀୟ ସରପଞ୍ଚ ଅଜୟ ମହାନ୍ତି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। କୋଭିଡ କଟକଣା ଯୋଗୁଁ ଗ୍ରାମବାସୀ ବାହାରକୁ ଯାଇପାରୁନାହାନ୍ତି। 100ଟି ପରିବାରର ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି। ପଣ୍ଡୁଆ ପଞ୍ଚାୟତର ସମାଜସେବୀଙ୍କ ପ୍ରଚେଷ୍ଟାରେ ମହାରାଷ୍ଟ୍ରର ଚାଇଲ୍ଡ ହେଲ୍ପ ଫାଉଣ୍ଡେସନର ସଦସ୍ୟ ଶନିବାର ଦିନ ଏହି ଗ୍ରାମକୁ ଆସି ପ୍ରତି ପରିବାରକୁ ଶୁଖିଲା ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରିଥିଲେ। ସିଏଚ୍ଏଫ୍ର ସଦସ୍ୟ ମଙ୍ଗରାଜ ମହାନ୍ତି, ଜୟନ୍ତ କୁମାର ପରିଡ଼ା, ସମାଜସେବୀ ମନୋରଞ୍ଜନ ପରିଡ଼ା, ବିଧୁଭୂଷଣ ବରାଳ, ରାକେଶ ବିଶ୍ୱାଳ, ଅଜୟ ଜେନା, ସୁଶୀଲ ବାରିକ, ଶାରଦା ପ୍ରସାଦ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଖାଦ୍ୟ ବଣ୍ଟନରେ ସହଯୋଗ କରିଥିଲେ। ଏରସମାରୁ ନିରଞ୍ଜନ ବେହେରାଙ୍କ ସହ ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ପଣ୍ଡୁଆ।
ନାଁ କଣ?
ଆଚ୍ଛା, ଆମେ ଚାଇଲ୍ଡ ହେଲ୍ପ ଫାଉଣ୍ଡେସନର ମୁଁ ମଙ୍ଗରାଜ ମହାନ୍ତି ଆଉ ଇଏ ମୋ ସହିତ ଅଛନ୍ତି ସହଯୋଗୀ ଜୟନ୍ତ ପରିଡ଼ା, ମୋ ସିନିୟର। ଏଇଠି ଆମର ପଣ୍ଡୁଆ ପଞ୍ଚାୟତ ଆଳୁ ଖୋଳଙ୍ଗ ଗାଁର ଗ୍ରାମବାସୀମାନେ 10 ଦିନ ହେଲା ସିଭିୟର କୋଭିଡ଼ ରୋଗରେ ଆଫେକ୍ଟେଡ଼ ହେଇ ରହିଥିଲେ। ଆଉ ଏଇ ଖବରଟା ଆମ ପାଖରେ ପହଞ୍ଚିଥିଲା। ଆମେ ଆମର ବମ୍ବେରେ ଆମର ଯିଏ ହାୟର ଅଥରିଟି ଅଛନ୍ତି, ତାଙ୍କ ପାଖରେ ଖବର ପହଞ୍ଚେଇଥିଲୁ ଓ ସେମାନଙ୍କ ପରାମର୍ଶରେ ବର୍ତ୍ତମାନ ଶୁଖିଲା ଖାଦ୍ୟ, ଡ୍ରାଏ ଫ୍ରୁଟ୍, ମାସ୍କ ଆଉ ସାନିଟାଇଜର ଏଇ ଗାଁକୁ ଆମେ ପ୍ରୋଭାଇଡ଼ କରୁଛୁ ଓ ଗାଁର ଗ୍ରାମବାସୀ ହୁଅନ୍ତୁ, ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ମାନେ ଆମକୁ ବହୁତ ସହଯୋଗ କରିଛନ୍ତି। ଏଥିପାଇଁ ଆମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
କାମ ଆଙ୍କର ମ୍ୟାନେଜିଂ ଡାଇରେକ୍ଟର, ଡାଇରେକ୍ଟର, ଏ ସମସ୍ତଙ୍କ ଭଗବାନ ମଙ୍ଗଳ କରନ୍ତୁ। ଏଇଭଳି କାମରେ ଭଗବାନ ସମସ୍ତ ତାଙ୍କୁ ସାହାଯ୍ୟ, ଏମାନେ ସାହାଯ୍ୟ କରୁଥିବାରୁ ଭଗବାନ ସେମାନଙ୍କର ଉତ୍ତରୋତ୍ତର କାମନା କରନ୍ତୁ ଆଉ ସମସ୍ତଙ୍କର ସହଯୋଗ ଆମ କାଢ଼ିକି ଖୁବ୍ ସୁନ୍ଦର ଭାବରେ ହେଇଛି।
ଆଳୁଖୋଳ କୋଭିଡ଼-19ରେ ଆମେ ଯେଉଁ ଅସୁବିଧାରେ ଥିଲୁ, 10 ଦିନ ହେଲା ସଟ୍ଡାଉନରେ ଆମକୁ ସରକାରୀ ସାହାଯ୍ୟ ଏମିତି ମିଳିପାରୁନଥିଲା। ଆମକୁ ଚାଇଲ୍ଡ ହେଲ୍ପ ଫାଉଣ୍ଡେସନ୍ ତରଫରୁ ତାଙ୍କ କର୍ମକର୍ତ୍ତାମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆମକୁ ବିପଦ ଟାଇମ୍ରେ ଆମର ସାହାଯ୍ୟ କରିଛନ୍ତି।
ଶୁଖିଲା ଖାଦ୍ୟ।
ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର ସବୁ ବଣ୍ଟନ କରାଯାଇଛି।
ଯୁବ ବିଜୁ ଜନତା ଦଳର କୁଜଙ୍ଗ ବ୍ଲକ ସେକ୍ରେଟାରୀ। ଆଉ ଏଠି ଆପଣମାନେ ଜାଣିଛନ୍ତି, ଯେଉଁ କୋଭିଡ଼-19ର ଯେଉଁ ଆଳୁଖୋଳଙ୍ଗର ଯେଉଁ ସ୍ଥିତି ଅଛି, ବହୁତ ସଙ୍ଗୀନ ଅଛି। ଆଉ ସେଥିପାଇଁ ଏଠି ଚାଇଲ୍ଡହୁଡ଼ ଫାଉଣ୍ଡେସନର କର୍ମକର୍ତ୍ତାମାନେ ସହଯୋଗର ହାତ ବଢ଼େଇଛନ୍ତି। ସାନିଟାଇଜର, ମାସ୍କ, ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ତା ସହିତ ଆମ ପଞ୍ଚାୟତର ଆଗ ଧାଡ଼ିର ଯୁବ ସମାଜସେବୀମାନେ ଆଜି କାମରେ ସାମିଲ ହେଇଛନ୍ତି। ଏଣୁ ଏବଂ ବହୁତ ଧନ୍ୟବାଦ ଦେଉଛି ମୋର ବଡ଼ ଭାଇମାନଙ୍କୁ ଏବଂ ପଞ୍ଚାୟତର ସମାଜସେବୀମାନଙ୍କୁ।
ଜଣେ ନାଗରିକ ହିସାବରେ ଅଟେ। ଆଉ ପଣ୍ଡୁଆ ପଞ୍ଚାୟତର ଆଳୁଖୋଳ ଗ୍ରାମ ଜଗତସିଂହପୁର ଜିଲ୍ଲାର ହାଷ୍ଟ କୋଭିଡ଼ ଜାଗାରେ ବାହାରିଛି। ଆଉ ଏଇଟା ତ ଏ ମହାମାରୀ ମାନେ କହିଲେ ବି ଦେହ ବି ଟାଙ୍କୁରି ଉଠୁଛି, କିନ୍ତୁ ଭଗବାନଙ୍କ କତିରୁ ବା ଜଗନ୍ନାଥ କତିରୁ ପ୍ରାର୍ଥନା କରୁଛୁ, ଦେଶରୁ ଟୋଟାଲ କେମିତି ଯିବ ତା ପାଇଁ ଆମେ ପ୍ରାର୍ଥନା କରୁଛୁ। ଆଉ ଏ ଆଳୁଖୋଳବାସୀ ଦୀର୍ଘ 10 ଦିନ ହେଲାଣି ଯେଉଁ ବୋଲି ବାଡ଼ାବନ୍ଦୀରେ ସରକାରଙ୍କ ନିୟମ ଅନୁସାରେ, କୋଭିଡ଼ ନିୟମ ଅନୁସାରେ ରହିଥିଲେ, ସରକାରଙ୍କର କିଛି ସାହାଯ୍ୟ ନ ମିଳିବାରୁ ଚାଇଲ୍ଡ ହେଲ୍ଥ ତରଫରୁ ଯାହା ମିଳିଛି, ତାହା ଚାଇଲ୍ଡ ହେଲ୍ଥ ଫାଉଣ୍ଡେସନ ତରଫରୁ ଯାହା ହେଲ୍ପ ମିଳିଛି, ତା ପାଇଁ ଆମେ କୃତଜ୍ଞତା ଏବଂ ଆମ ସାହାଯ୍ୟ ବି ତାଙ୍କୁ ହାତ ବଢ଼େଇଛି ଏବଂ ଯୁବ ସମାଜ ତାଙ୍କ ପାଇଁ ରହିଛନ୍ତି ତାଙ୍କ ପଛରେ। ଏବଂ ଚାଇଲ୍ଡ ହେଲ୍ଥ ଏମିତି ଆଗକୁ ଚାଲୁ ଏବଂ ଏମିତି ସାହାଯ୍ୟ କରୁ। ଆଳୁଖୋଳବାସୀଙ୍କ ତରଫରୁ ତାଙ୍କର ଗୋଟାଏ ସାହାଯ୍ୟ ଧନ୍ୟବାଦ ମିଳୁ।